ଆମ ଖୁସିରେ ଆଉ ଗୋଟେ ବହୁତ ହି ବଡ଼ ଖୁସିର ଖୋରାକକୁ, ମାନେ ଖୁସିରେ ହିଁ ଖୁସିର ଖୋରାକ ଦେବା ପାଇଁ ଆସୁଛନ୍ତି ଆମ ଆଗାମୀ ପରଫର୍ମର, ଆମ ସମସ୍ତଙ୍କର ବିଶେଷ କରି ଗୀତା ସିଦ୍ଧିଷ୍ଣା ବିନ୍ଧାଣୀ।
ତୁ।
ଆଜ୍ଞା ଦିଦି।
ତମକୁ କେମିତି ଲାଗିଲା ଏବେ?
ବହୁତ ବଢ଼ିଆ ଲାଗିଲା।
ମାନେ ତମେ ରାଜି ହଉଛ କି ଏ ସେଲିବ୍ରେସନର ମାହୋଲକୁ ତମେ ଆହୁରି ଅଧିକ ବଢେଇ ଦେଇଛ?
ସେଇଟା ଜାଣିନି।
ସେଇଟା ଜାଣିନି, ମୁଁ କହିବିନି, ଜାଣିଥିଲେ ବି ନା। ତାହେଲେ ପ୍ରଥମେ ଆମେ ଗୁରୁଙ୍କ ପାଖରୁ ଜାଣିବାକୁ ଚାହିଁବୁ, ସିଦ୍ଧିଷ୍ଣାର ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ଲୋରିଆ।
ଆଜ୍ଞା।
ଇଏ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ।
ଆଜ୍ଞା।
ବାସ୍ତବିକ ପୁଣି ଥରେ ମିଳନ ହେଲା ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ, ଗୁରୁମାନଙ୍କ ସହିତ, ନମିତାଙ୍କ ସହିତ, ଆମର ଓଡ଼ିଶାର ବିଦଗ୍ଧ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କ ସହିତ। ଇଏ ପ୍ରକୃତରେ ଏକ ମହାମିଳନ। ଏ ମହାମିଳନ ଆଉ ଗୋଟେ ପ୍ରକାର ମୋତେ ଦିଶୁଛି, ଆମେ ଯେଉଁ ପିଲାମାନଙ୍କୁ ବାଛି ବାଛି ଆଣିଥିଲୁ, ଏତିକି 11 ଆମର ବେଷ୍ଟ 11 ଆମ ପାଖରେ ଅଛନ୍ତି। ଏମାନେ ବର୍ତ୍ତମାନ ଯାହା ପରିବେଷଣ କରୁଛନ୍ତି ଏ ମହାମିଳନ କାର୍ଯ୍ୟକ୍ରମରେ, ଓଡ଼ିଶାର ଦର୍ଶକଙ୍କୁ ଏମାନେ କହୁଛନ୍ତି ଯେ ଗୁରୁମାନେ ଆମମାନଙ୍କୁ ଯେଉଁ ବାଛିକି ଆଣିଥିଲେ କିଛି ଭୁଲ କରିନଥିଲେ, ଆମେ ହିଁ ସଠିକ୍ ଗାୟିକା, ଆଉ ଆମକୁ ବାଛିକି ଆଣିଥିଲେ। ଆମେ ବର୍ତ୍ତମାନ କ'ଣ ଗାଉଛୁ ମହାମିଳନରେ ସେ ତ କମ୍ପିଟିସନ୍ ଗଲାଣି, ଏବେ ଆମର ପରଫର୍ମାନ୍ସ ଦେଖ, ପୁରା ପ୍ରୁଭ୍ କରି ଦେଖେଇଛନ୍ତି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ଏମାନଙ୍କୁ ଆଶୀର୍ବାଦ କରିବେ। ଏମାନଙ୍କର ଆଜିର ଏମାନେ ଆଜି ଗୋଟେ ପ୍ରକାର ଦର୍ଶକଙ୍କ ପାଖରେ ପରୀକ୍ଷା ଦେଉଛନ୍ତି, ଆମ ପାଖରେ ପରୀକ୍ଷା ଦେଉନାହାନ୍ତି, ଦର୍ଶକଙ୍କ ପାଖରେ ପରୀକ୍ଷା ଦେଉଛନ୍ତି। ମାନେ ଦେଖ, ଆମେ ଯାହା ପରଫର୍ମାନ୍ସ ଦେଇଥିଲୁ ତା ଅପେକ୍ଷା ୟା ଭିତରେ ଆମେ ଆହୁରି ଆଗେଇ ଗଲୁଣି, ଆହୁରି ସାଧନା ଜାରି ରଖିଲୁଣି। ଏବଂ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଆଶୀର୍ବାଦ ପାଇଲେ ଆମେ କାଲି ସକାଳେ ଆହୁରି ଚକମକିଆ ଷ୍ଟାର ହେଇକରି ବାହାରିବୁ ଆମେ। ଏଇଟା ମୋତେ ଲାଗୁଛି ମହାମିଳନ ଅବସରରେ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଏ ମହାମିଳନ ମଞ୍ଚ ଗୋଟେ ମାନେ ପରିଚୟ ଆଣିଦେଲା ତମକୁ। ମାନେ ତମେ ଯେତେବେଳେ ପ୍ରତିଯୋଗିତା ହେଉଥିଲା ମୁଁ ବି ନମିତା ଅଗ୍ରୱାଲ ହେବି, ସେତେବେଳେ ତମର ଭାବରେ କେହି ନଥିଲ, କିନ୍ତୁ ବର୍ତ୍ତମାନ ଯେତେବେଳେ ତମେ ଗାଉଛ, ମାନେ ତମେ ଟୋଟାଲ ପ୍ୟାକେଜ ଯେମିତି ଅଛି ଗୀତରେ ସେମିତି ଲାଗୁଛି, ବଢ଼ିଆ ଲାଗୁଛି କଣ୍ଢେଇ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, କଣ୍ଢେଇ ନାଚ ଆଜି କେମିତି ଲାଗିଲା?
କଣ୍ଢେଇର ନାଚ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ମୁଁ ସେ ତ ବହୁତ ବଢ଼ିଆ। ତା ଏବେ ଯେଉଁ ଗାଉଛି ତାର କେତେ ମାନେ ଭାବ ସବୁଥିରେ ସେ ବୁଡ଼ିଗଲାଣି। ବହୁତ ଭଲ ଲାଗିଲା ତା ଗାୟିକି। ଯେମିତି ମନ୍ମଥ କହିଲେ ଯେ କମ୍ପିଟିସନ୍ ମୁଡ଼ର କେହି ନାହାନ୍ତି, ମାନେ ସମସ୍ତେ ଆକ୍ଚୁଆଲି କ'ଣ କି ସେମାନେ ତାଙ୍କର ଗୋଟେ ମାନେ ଆମେ ହମ୍ ବି କିଛି ସେ କମ୍ ନାହିଁ ସେ ଯେଉଁ ଜିନିଷଟା।
ରିଲାକ୍ସ ହେଇଯାଇଛନ୍ତି।
ନାଇଁ, ଏଇ ଯେଉଁ ମହାମିଳନ ମଞ୍ଚ ଆମର ତିଆରି ହେଲା, ଏଇ ମଞ୍ଚର ଦର୍ଶକ ଭିତରେ ଶ୍ରୋତା ବି ଅଛନ୍ତି ନା ନାହିଁ? ସିଦ୍ଧାର୍ଥ ଟିଭିର ଶ୍ରୋତାମାନେ ଯେଉଁ ଦେଖୁଛନ୍ତି, ସେ ମହାମିଳନ ମଞ୍ଚର ସିଏ ବି ଗୋଟାଏ ପାର୍ଟ ନା ନାହିଁ? ସେମାନେ ଉତ୍ତର ଦେବେ ଆଶୀର୍ବାଦ ସହ ତମର।
ସବୁ ଟାଇପ୍ର ଗୀତ ସେମାନେ ଗାଇପାରିଲେଣି, ଆଉ ଏଥିରେ ଭାବିବାର କିଛି ନାହିଁ।
ହଁ।
ଆଉ ଆମର ଯେଉଁ ମହାମିଳନ ଏଇଟା ଗୋଟେ ଲାଗୁଛି ଯେମିତି ସତରେ ଗୋଟେ ଏଇଟା ମାନେ ଆମର ଯେଉଁ ହଁ ଆମ
ସକ୍ସେସଫୁଲ।
ନା, ମୋତେ ବହୁତ ବଢ଼ିଆ ଲାଗିଲା।
ପ୍ରୟାସଟା।
ମନ୍ମଥ କଲି ଦର୍ଶକମାନଙ୍କୁ ନିଜେ କହିଦେଉଛନ୍ତି, ଦେଖନ୍ତୁ ଆମେ ଫିଟ୍ ହେଇଛୁ କି ନାହିଁ। ମୋତେ ବହୁତ ଭଲ ଲାଗିଲା କଥାଟା। ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର ଏଇଟା ବେଷ୍ଟ ମାନେ ପ୍ରେଜେଣ୍ଟେସନ୍।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।